ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ନବନିର୍ବାଚିତ ବିଧାୟକ ଅମର ନାୟକଙ୍କୁ ନିଜ ଜନ୍ମମାଟି ଶାଳପଡ଼ା ମାଟିରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାଇଲିପଡ଼ାଠାରୁ ଏକ ବିଶାଳ ବାଇକ୍ ରାଲିରେ ବିଧାୟକ ଶ୍ରୀ ନାୟକଙ୍କୁ ବାଜାବାଣ ରୋଷଣୀରେ ନିଜ ଜନ୍ମମାଟିକୁ ସ୍ୱାଗତ କରାଯାଇ ଅଣାଯାଇଥିଲା। ବାଟରେ ମହିଳାମାନେ ନିଜ ମାଟି ମାଆର ପୁଅକୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ପାଛୋଟି ଆଣିଥିଲେ। କଳକଳା ହାଇସ୍କୁଲ ପଡ଼ିଆଠାରେ ପଞ୍ଚାୟତ ସଭାପତି କ୍ଷମାନିଧି ସାହୁଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା।
ମା ମାଟିର ସମ୍ମାନ, ମା ମାଟି ସବୁବେଳେ ମୋ ସହିତ ଥିଲା। ଆଜି ଉତ୍ତରଦାୟିତ୍ୱ ନେବାର ଅବସର ଥିଲା, ସମ୍ମାନ ମିଳିଲା କହିଲେ ଠିକ୍ ହେବ ନାହିଁ। ମୋ ମା ମାଟି ମୋ ପଛରେ ସବୁବେଳେ ଛିଡ଼ା ହେଇଛି, ସବୁ ସମୟରେ ଛିଡ଼ା ହେଇଛି। ମୋ ରାଜନୀତିକ ଜୀବନର 20-25 ବର୍ଷ ଧରିକି ଯଦି ପଛକୁ ଅନେଇଦେବି, କେତେବେଳେ କିଏ ଠିଆ ହେଇଛି, ମୋ ମା ମାଟି ହିଁ ଛିଡ଼ା ହେଇଛି।
ଏବେ ବି ବଡ଼ଚଣା ବହୁ ଅବହେଳିତ ଅବସ୍ଥାରେ ଅଛି। ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯାହା ବି କହୁଥିଲେ ଗୁରୁଜନମାନେ, ତାକୁ କେମିତି ପ୍ରାଧାନ୍ୟ ଦେବେ?
ମୁଁ ସାଧାରଣ ଜୀବନରେ 2.5 ଦଶନ୍ଧି ଧରିକି ଅଛି ବଡ଼ଚଣାରେ। ଖାଲି ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ଅନେକ ଅନେକ ମୌଳିକ ସମସ୍ୟା, ମୌଳିକ ସୁବିଧା ଆଜି ବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଗରିବ ଗୁରୁବା ଲୋକ ଆଜି ବି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି ମୌଳିକ ସୁବିଧାଟି ପାଇବା ପାଇଁ। ତହସିଲ, ବ୍ଲକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ଆଜି ବି ଅପହଞ୍ଚ ଅଛି ବହୁତ ଗରିବ ଲୋକଙ୍କ ପାଇଁ। ପ୍ରଥମେ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକର ସଂସ୍କାର ଆଣିବା ଦରକାର, ଆଣିବି ଏବଂ ସାଧାରଣ ଲୋକଟି କିଭଳି ନ୍ୟାୟ ପାଇବ, ଅତି ଗରିବରୁ ଗରିବ ଲୋକଟି କିଭଳି ନ୍ୟାୟ ପାଇବ, ସେଥିପାଇଁ ଉଦ୍ୟମ କରିବି। ବିଶେଷ ଭାବରେ ଚେଷ୍ଟା କରିବି ପ୍ରଶାସନକୁ ସାଧାରଣ ଲୋକଙ୍କ ପାଖକୁ ନେବା ପାଇଁ।
ନବକୃଷ୍ଣ ଚୌଧୁରୀଙ୍କ ପରେ ଆପଣଙ୍କ ବିଧାୟକ ଭାବେ ଆମେ ବଡ଼ଚଣାବାସୀ ପାଇଛୁ। ନିଶ୍ଚିତ ଭାବେ କ'ଣ ରଖିବେ ବାର୍ତ୍ତା ଆଜି ବଡ଼ଚଣାବାସୀଙ୍କ ପାଇଁ?
ନାଇଁ, ନବକୃଷ୍ଣ ଚୌଧୁରୀଙ୍କ ପରେ ଅନେକ ବିଧାୟକ ହେଇଛନ୍ତି, କିନ୍ତୁ ମା ମାଟିର ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବା, ଏ ନିର୍ବାଚନ ବୋଧହୁଏ ଏଥର ନିଆରା ଥିଲା। ତେଣୁ ଏ ପ୍ରସଙ୍ଗ ବଡ଼ଚଣାବାସୀ ପରଖିକି, ବାଛିକିରି, ବିଚାର କରିକିରି ରାୟ ଦେଇଛନ୍ତି ଏବଂ ମାଟି ପୁଅ ସପକ୍ଷରେ ରାୟ ଦେଇଛନ୍ତି। ମୁଁ ତ ମୋ ମାନେ ସେଥିପାଇଁ ମୋ ପାଖରେ ଭାଷା ନାହିଁ ବଡ଼ଚଣାବାସୀଙ୍କ ଋଣ ଶୁଝିବା ପାଇଁ ଏବଂ କାମରେ କରିକି ଦେଖେଇବି। ଆସନ୍ତା ଦିନରେ ବଡ଼ଚଣା ଦେଖିବ ତାର ବିଧାୟକ ତାଙ୍କ ପୁଅ ବା ଭାଇ ଯାହାକୁ ସେ ବିଧାୟକ କରି ପଠେଇଛନ୍ତି, ରାଜ୍ୟରେ ସମ୍ମାନ ବଢ଼ିଲା ଭଳି କ'ଣ ପଦକ୍ଷେପ ନେଉଛି। ଆସନ୍ତା ଦିନରେ ବଡ଼ଚଣାବାସୀ ତାକୁ ଅନୁଭବ କରିବେ। ଚାଷୀମାନଙ୍କ ପାଇଁ ମୁଁ ବିଧାୟକ ହେବା ପରେ ବୋଧହୁଏ ଆପଣମାନେ ଗଲାକାଲି କୃଷି ବିଜ୍ଞାନ କେନ୍ଦ୍ରରେ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କର 17ତମ କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବଣ୍ଟନ କାର୍ଯ୍ୟକ୍ରମ ମୁଁ ଆରମ୍ଭ କଲି। ଗଲାକାଲି ଶପଥ ନେଲି ବିଧାନସଭାରେ। ଗଲାକାଲି ଆସି ଚାଷୀମାନଙ୍କ ପାଇଁ ସେ ସଭାରେ ଉପସ୍ଥିତ ପ୍ରଥମେ ରହିଲି ଏବଂ ମୋ ସହିତ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ରବି ବେହେରା ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ଲାଇଭ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମର ଆମେ ସେଠି ଅତିଥି ଥିଲୁ। ମୋର
ଏହି କାର୍ଯ୍ୟକ୍ରମରେ କାଇମାଟିଆ, ପାରିଆ, ଶାଳପଡ଼ା ପ୍ରମୁଖ ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳର ମୁରବୀ ବିଶିଷ୍ଟ ଶିକ୍ଷାବିତ୍ ଗୋକୁଳାନନ୍ଦ ଶତପଥୀ, ଶାଳପଡ଼ା ସରପଞ୍ଚ ନମିତା ରାଉତ, ସମିତି ସଭ୍ୟ ପ୍ରାର୍ଥୀ ରୀତାଞ୍ଜଳି ମହାନ୍ତି, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲା ବେଳେ ଶ୍ରୀ ନାୟକଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯିବ ଭାଇ।
ନବନିର୍ବାଚିତ
ସିଏ ତ ଖାଆନ୍ତିନି, ମୁଁ ଜାଣିଛି। ମୁଁ ତାଙ୍କ ସହିତ ଧାନ
ଆଜ୍ଞା, ଶାଳପଡ଼ା ପଞ୍ଚାୟତ ପକ୍ଷରୁ ଆଜି ଯେଉଁ ସମ୍ବର୍ଦ୍ଧନା ଆପଣ ଜ୍ଞାପନ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ନବନିର୍ବାଚିତ ବିଧାୟକକୁ ପାଇ ଆମେ ବହୁତ ଗର୍ବିତ ଏବଂ ଆମେ ଆଶା ରଖିଛୁ ଆମ ବିଧାୟକ ଆମ ଅଞ୍ଚଳ ପାଇଁ, ସାରା ବଡ଼ଚଣା ପାଇଁ କିଛି ଉନ୍ନୟନ କାର୍ଯ୍ୟ କରିବେ। ଆମେ ସେତିକି ତାଙ୍କ ପ୍ରତି କୃତଜ୍ଞ।
ଶାଳପଡ଼ା ଯେଉଁ ସମସ୍ୟା ଅଛି, ନୂତନ ଭାବରେ ବିଧାୟକ ହେଲା ପରେ ଏ ସମସ୍ୟା ଦୂରୀଭୂତ ହେବ ତ?
ନିଶ୍ଚିନ୍ତ ଦୂରୀଭୂତ ହେବ, ସେ ଭରସା ଆଶା ଆମର ଅଛି।
ପଶ୍ଚିମ ଓଡ଼ିଶାରୁ ବିଜୟ ହେଇଛି ନିଶ୍ଚିତ ଭାବେ। ଗୋଟେ ସଂଗ୍ରାମ ଚାଲିଥିଲା ବିଜେଡ଼ି ବିରୁଦ୍ଧରେ ବିଶେଷ କରି, କେମିତି କେତେ ଖୁସି ଅଛନ୍ତି ଆଉ କୋଉଭଳି ଥିଲା ସଂଗ୍ରାମ?
ସଂଗ୍ରାମ ଥିଲା ଭାଇଚାରା ସଂଗ୍ରାମ, କିନ୍ତୁ ସଂଗ୍ରାମରେ ଆମେ ବିଜୟ ନିଶ୍ଚିନ୍ତ ହବୁ ଆଶା ରଖିଥିଲୁ ଏବଂ ବିଜୟ ହେଲୁ।
ଭାରତୀୟ ଜନତା ପାର୍ଟି ଶାଳପଡ଼ାର କାର୍ଯ୍ୟକର୍ତ୍ତା।
ଶାଳପଡ଼ା ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବିଧାୟକଙ୍କୁ ଆପଣ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ବହୁ ପ୍ରତୀକ୍ଷିତ ସମୟ। ବହୁତ ସମୟ ଧରି ବହୁତ ତ୍ୟାଗ କରିଛନ୍ତି ଅଞ୍ଚଳବାସୀ ଏ ଶାଳପଡ଼ା ଗ୍ରାମ ପଞ୍ଚାୟତ ଏମିତି ଏକ ମୁହୂର୍ତ୍ତକୁ ପାଇବା ପାଇଁ। ଏମିତି ଏକ ମୁହୂର୍ତ୍ତ ପାଇବା ପଛରେ ଯେଉଁ ତ୍ୟାଗ ଅଛି, ସେ ତ୍ୟାଗକୁ ବର୍ଣ୍ଣନା କରିବା ଅସମ୍ଭବ। ଆପଣମାନେ ଜାଣିପାରୁଥିବେ, ଆମେ ବହୁତ ଦିନ ହେଲା, ଦୀର୍ଘ 20 ବର୍ଷରୁ 24 ବର୍ଷ ହେବ ଆମେ ଅବହେଳିତ ହେଇକି ଥିଲୁ ପଶ୍ଚିମ ବଡ଼ଚଣା ବା ଯେହେତୁ ଆମ ଅଞ୍ଚଳରୁ ଜଣେ ନେତୃତ୍ୱ ନେବାକୁ ଯାଉଛନ୍ତି, ତାଙ୍କର ବିରୋଧୀମାନେ ସେମାନେ ଏ ଅଞ୍ଚଳକୁ ଶୁଭ ଦୃଷ୍ଟିରେ ଦେଖନ୍ତିନି। ତାର ପ୍ରଭାବ ଆମ ଉପରେ ପଡ଼ୁଥିଲା। ଆଜି ଏ ସମୟ ଆସି ପହଞ୍ଚିଛି। ଆମେ ବହୁତ ଖୁସି, ଅଞ୍ଚଳବାସୀ ସମସ୍ତେ ଖୁସି। ଘରେ ଘରେ ଦୀପ ଜାଳି ଭାଇଙ୍କ ଅମର ନାୟକ, ଆମ ପ୍ରିୟ ନେତା ଅମର ନାୟକଙ୍କ ଶୁଭମନା ଦୀପ ଜାଳୁଛନ୍ତି। ଏ ଅଞ୍ଚଳ ଖୁସି ମନାଉଛି। ଆଗାମୀ ଭବିଷ୍ୟତର ଗୋଟେ ସୁନ୍ଦର ବାତାବରଣ ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ସବ୍ୟସାଚୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।